ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରିଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ବହୁତ ବଢ଼ିଆ ଟ୍ରିକ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବରେ ଆପଣ ସାଙ୍ଗକୁ ମେସେଜ୍ କରିଥିବେ ବା ଆପଣଙ୍କ ସାଙ୍ଗ ଆପଣଙ୍କୁ ନିଶ୍ଚିତ ଭାବରେ ମେସେଜ୍ କରିଥାନ୍ତି। ଫ୍ରେଣ୍ଡସ୍, ବହୁତ ସମୟରେ ଦେଖାଯାଏ କି ଆପଣଙ୍କ ସାଙ୍ଗ ଗୋଟେ ମେସେଜ୍ କରିଥାନ୍ତି ଏବଂ ତାକୁ ଡିଲିଟ୍ କରିଦେଇଥାନ୍ତି। ଯେମିତିକି କୌଣସି ବି କାରଣରୁ ହେଉ ଆପଣଙ୍କ ସାଙ୍ଗ ଡିଲିଟ୍ କରିଦେଇଥାନ୍ତି ଏବଂ ଆପଣ ଥାଏ ଆପଣ ଜାଣିବାକୁ ଚାହାନ୍ତି କ'ଣ ମେସେଜ୍ ଦେଇଥିଲା ସାଙ୍ଗଟି। ଫ୍ରେଣ୍ଡସ୍, ଏହାର ସମାଧାନ ଗୋଟେ ଆସିଯାଇଛି। ଯଦି ଡିଲିଟ୍ ଆପଣଙ୍କ ସାଙ୍ଗ ମେସେଜ୍ ଡିଲିଟ୍ କରିଦେଇଛି, ତ ନିଶ୍ଚିତ ଭାବରେ ଆପଣ ଏ ମେସେଜଟିକୁ ପଢ଼ିପାରିବେ। ତ କେମିତି ପଢ଼ିବେ ଏ ଡିଲିଟ୍ ମେସେଜଟିକୁ, ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋତେ ମୋ ସାଙ୍ଗ ମେସେଜ୍ କରିଛି। ଦେଖନ୍ତୁ, ଏଇଠି ଗୋଟେ ମେସେଜ୍ କରିଛି, ଏଇଠି ଗୋଟେ ମେସେଜ୍ କରିଛି। ମେସେଜ୍ କଲା ପରେ ସେ ମେସେଜଟିକୁ ଡିଲିଟ୍ କରିଦେଇଛି। ଫ୍ରେଣ୍ଡସ୍, ସେ କ'ଣ ମେସେଜ୍ କରିଥିଲା ତା ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ଚାଲନ୍ତୁ ଜାଣିବା ଏହା କେମିତି ଭାବରେ ଆମେ ଜାଣିପାରିବା ସେ କ'ଣ ମେସେଜ୍ କରିଥିଲା ଏବଂ ଡିଲିଟ୍ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଯଦି ପ୍ଲେ ଷ୍ଟୋର୍ ଆପ୍ ଅଛି, ତାକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ notification history lock, notification history lock। Search କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆସିବ ସର୍ଚ୍ଚ ହେଇକି। ପ୍ରଥମେ ଦେଖନ୍ତୁ ଅଛି ନୋଟିଫିକେସନ୍ ହିଷ୍ଟ୍ରି ଲକ୍, ସେଟାକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ଆଗରୁ ଏଇଟା ଓପନ୍ କରିକି ଇନଷ୍ଟଲ୍ କରି ରଖିଛି, ତେଣୁ ତାକୁ ଓପନ୍ କରିବା ବର୍ତ୍ତମାନ। ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କୁ ଏଇଠି ଦେଖାଯାଇଛି ଆଡ଼ଭାନ୍ସ ହିଷ୍ଟ୍ରି, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ମୋର ଯେଉଁ ମୋବାଇଲ ଫୋନ୍ରେ ଯେଉଁ ଯେଉଁ ଆପ୍ ଅଛି, ସବୁ ନୋଟିଫିକେସନ୍ ହେଇଛି, ସେଗୁଡ଼ା ଏଠି ଶୋ କରୁଛି। ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ର ବି ଗୋଟିଏ ଅଛି, ହ୍ୱାଟ୍ସଆପ୍ ଲେଖା ଅଛି, ତା'ର ଲୋଗୋ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମେ ସେଠି ଦେଖିଥିଲେ ଗୋଟେ ସାଙ୍ଗଟେ ମେସେଜ୍ କରିଥିଲା, କ'ଣ ମେସେଜ୍ କରିଥିଲା, ଡିଲିଟ୍ କରିଦେଇଥିଲା। ତାର ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଥର ମେସେଜ୍ କରିଥିଲା ଏବଂ ଦୁଇଥର ଡିଲିଟ୍ କରିଦେଇଥିଲା। ଗୁଡ଼୍ ଆଫ୍ଟରନୁନ୍ ଲେଖା ଲେଖିକି ପଠାଇଥିଲା, କିନ୍ତୁ କୌଣସି କାରଣରୁ ସେ ଡିଲିଟ୍ କରିଦେଇଥିଲା। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଏଇ ହିଷ୍ଟ୍ରି, ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ ଜାଣିପାରିବେ ଯେ ହ୍ୱାଟ୍ସଆପ୍ରେ ଆପଣ ଯେଉଁ ମେସେଜଟି ସାଙ୍ଗ ପଠାଇକି ଡିଲିଟ୍ କରିଦେଇଥିବେ ଯଦି, ଆପଣ ଏଇଭଳି ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।